Hello students, welcome to my YouTube channel. ଆଜି ଆମେ ଭିଡ଼ିଓରେ ଗଣମାଧ୍ୟମ ଓ ବେତାର କଳା ଯେଉଁ ବିଜ୍ଞାପନ କଳା ଦେଇଛି, ଯେଉଁ GE ଯେଉଁ ବହିଟି ଆମର ଅଛି, ସେ ବହିଟିର ଏକ ଲଙ୍ଗ ଟାଇପ୍ ଆମେ ଡିସ୍କସନ୍ କରିବା, ଯାହାକି ଇଣ୍ଟରନାଲ୍ ଏବଂ ସେମିଷ୍ଟର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ଦେଇଛି। ପ୍ରଥମେ ଦେଇଛି ଗଣମାଧ୍ୟମ ଧର୍ମୀ ସମ୍ବାଦ ସଂଗ୍ରହ ବିଧି ଆଲୋଚନା କରିବା ପାଇଁ। ଠିକ୍ ଅଛି। ଏହାର ଉତ୍ତର କ'ଣ ଦେଇଛି? ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ଚଳିବାକୁ ହେଲେ ମଣିଷକୁ ସର୍ବଦା କିଛି ନା କିଛି ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିବାକୁ ହୋଇଥାଏ। ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସଂଘର୍ଷ କରି ମଣିଷ ଅନେକ ଘଟଣାକୁ ସାମ୍ନା କରିଥାଏ। ଘଟଣା ଗୁଡ଼ିକ ମଣିଷର ଜୀବନଧାରାକୁ ପ୍ରଭାବିତ କରି ବସିଲେ ତାହା ଗଣସମସ୍ୟା ରୂପରେ ଦେଖାଦେଇଥାଏ। ପ୍ରତି ସମୟରେ ମଣିଷ ଜାତି, ଗୋତ୍ର, ବର୍ଣ୍ଣ, ଧର୍ମ ଓ ଶେଷ ଓ ଦେଶ, କାଳ, ପାତ୍ର ଆଦି ବିଚାରରେ ଉର୍ଦ୍ଧ୍ୱରେ ବ୍ୟକ୍ତିଗତ ଓ ସମଷ୍ଟିଗତ ଭାବରେ ପରସ୍ପର ମଧ୍ୟରେ ସମ୍ବନ୍ଧ ସ୍ଥାପନ କରୁଛି। ପୌରାଣିକ ବିଷୟବସ୍ତୁକୁ ନେଇ ଯଦି କୌଣସି ବାଧା ଦେଖାଦିଏ, ତେବେ ସେହି ସମସ୍ୟାର କାରଣ ଓ ନିରାକରଣ ବିଷୟରେ ତଥ୍ୟ ଯୋଗାଇ ଦେବା, ସୂଚନା ପ୍ରଦାନ କରିବା ଓ ଜନସଚେତନ ସୃଷ୍ଟି କରିବାରେ ଗୁରୁଦାୟିତ୍ୱ ଯେଉଁ ମାଧ୍ୟମ ଗ୍ରହଣ କରିଛି, ତାହାକୁ ଆମେ ଗଣମାଧ୍ୟମ ବୋଲି କହିପାରିବା। ବୁଝିହେଉଛି? ଗଣମାଧ୍ୟମ ବୋଲି କାହାକୁ କହିବା? ତାର କହନ୍ତି ସମ୍ବାଦପତ୍ର, ରେଡ଼ିଓ, ଟିଭି, ଇଣ୍ଟରନେଟ୍ ଆଦି ଛାପା ମାଧ୍ୟମରେ ଓ ବୈଦ୍ୟୁତିକ ମାଧ୍ୟମ ଗୁଡ଼ିକ ଗଣବୋଧ ସଂଗ୍ରହ ସମ୍ପ୍ରତି ତଥ୍ୟ ଯୋଗାଇ ଦେଇ ଗଣମାଧ୍ୟମର ପରିଭାଷା ଗ୍ରହଣ କରିଛନ୍ତି। ମାନେ ଗଣମାଧ୍ୟମ କାହାକୁ କହିବା? ଗଣମାଧ୍ୟମ ଯେଉଁ ମାଧ୍ୟମ ଦ୍ୱାରା ଆମେ କୌଣସି ଅନ୍ୟ ଦେଶ କିମ୍ବା ଅନ୍ୟ ରାଜ୍ୟର ଘଟଣାକୁ ଆମେ ଦେଖିପାରନ୍ତି ବା ଶୁଣିପାରନ୍ତି, ତାକୁ ଆମେ ଗଣମାଧ୍ୟମ ବୋଲି କୁହନ୍ତି। ଯେମିତି ହେଉଛି ରେଡ଼ିଓ, ଟିଭି, ଇଣ୍ଟରନେଟ୍, ଏଇସବୁ ମାଧ୍ୟମରେ ଆମେ କ'ଣ କରନ୍ତି, ସବୁ ବାହାରର ଘଟଣା ଗୁଡ଼ିକୁ ଆମେ ଜାଣିପାରନ୍ତି। ହେଲା, ସେଇଗୁଡ଼ା ହିଁ ଗଣମାଧ୍ୟମ। ଖାଲି ଏମିତି ପୁରା ଏକ୍ଜାମରେ କପି କରିବା କିଛି ଆବଶ୍ୟକ ନାହିଁ। ଖାଲି ଏମିତି ନର୍ମାଲି ଓଡ଼ିଆରେ ବୁଝିଯାଅ ଏବଂ ଲେଖ। ବୁଝିହେଉଛି? ବହୁତ ଇଜି ଜିଟା। ତାର କ'ଣ ଦେଇଛି? ଗଣର ଆକ୍ଷରିକ ଅର୍ଥ ହେଉଛି ସର୍ବସାଧାରଣ, ନା କି? ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡ ନିର୍ଦ୍ଦିଷ୍ଟ ସାୟଖଣ୍ଡରେ ନିରୂପିତ ନିୟମ ବ୍ୟବସ୍ଥାରେ ବଢ଼ୁଥିବା ଜନସମୂହର ଧାରା ହିଁ ଗଣ। ବୁଝିହେଉଛି ତ? ବହୁତ ଇଜି ପିଲାମାନେ ଅଛି। ତାପରେ ଦେଖିବା କ'ଣ ଦେଇଛି। ସମ୍ପ୍ରତି ଏକ ଗଣବୋଧ ଜଗତୀକରଣ ଓ ବିଶ୍ୱାସନୀୟ ପ୍ରଭାବ ସମଗ୍ର ମାନବ ଜାତି ଗତି, ପ୍ରଗତି ଓ ବଞ୍ଚିବାର ମାନବୀୟ ଚିନ୍ତାଧାରାକୁ ଆଧାର କରିଛି। ଗଣଯୋଗାଯୋଗ କହିଲେ ସମଗ୍ର ମାନବ ଜାତିର ଭଲମନ୍ଦ ସମସ୍ୟା ସମ୍ପର୍କରେ ତଥା ସୂଚନା ପାଇବା ବା ଭାବ ବିନିମୟ କରିବା ଘଟିବା, କିଏ କାହାକୁ କାହିଁକି, କିପରି, କ'ଣ ପାଇଁ, କେଉଁ ପ୍ରକାରରେ, କେଉଁ ସମୟରେ କ'ଣ କହି ସଂଯୋଗ ସ୍ଥାପନ କରୁଛି, ତାହା ହିଁ ଗଣଯୋଗାଯୋଗ। ବୁଝିହେଉଛି? ଗଣମାଧ୍ୟମର ଏକ ଲକ୍ଷ୍ୟ ହେଉଛି ଜନତାର ଜୀବନଧାରାରେ ପ୍ରତିବନ୍ଧକ ପ୍ରେରଣା ସୃଷ୍ଟି କରୁଥିବା ପ୍ରସଙ୍ଗକୁ ବାର୍ତ୍ତା, ସମ୍ବାଦ, ସମାଚାର, ନ୍ୟୁଜ୍ ବା ଖବର ଭାବରେ ଜନତାର ସଚେତନା ଓ ଅବଗତି ପାଇଁ ପହଞ୍ଚାଇବା। ବୁଝିଲା? ଗଣମାଧ୍ୟମ ହେଉଛି ସାଧାରଣ ଜନତାକୁ ସମୟୋଚିତ ଆବଶ୍ୟକ ଅନୁସାରେ ଗଢ଼ି ତୋଳିବା, ସତର୍କ କରିଦେବା ଓ ଉତ୍ସାହ କରିବାର ମାଧ୍ୟମ। ଗଣମାଧ୍ୟମର ମୌଳିକ ଲକ୍ଷ୍ୟ ହେଉଛି ସତଥ୍ୟ ସମ୍ବାଦ ଯୋଗାଇ ଦେବା। ବୁଝୁଛି? ସତଥ୍ୟ ଯେଉଁ ସମ୍ବାଦ ଯୋଗାଇ ଦେବା ହେଉଛି କାହାର ମୁଖ୍ୟ ଲକ୍ଷ୍ୟ ଗଣମାଧ୍ୟମର। ଏହି ସମ୍ବାଦ ଗୁଡ଼ିକ ସତ୍ୟ ଘଟଣା ଉପରେ ଆଧାରିତ ହେବା ଉଚିତ। ସମ୍ବାଦଟି ନୂଆ ହେବ, ତଥ୍ୟାତ୍ମକ ହେବ, ଚମତ୍କାର ଭାବରେ ଉପସ୍ଥାପିତ ହେବ ଏବଂ ସର୍ବସାଧାରଣଙ୍କ ବିଶ୍ୱାସଯୋଗ୍ୟ ହେବା ଦରକାର। ହେଲା, ସମ୍ବାଦ କିପରି ହେବା ଦରକାର ମଧ୍ୟ ଏଠି କୁହାହେଇଛି। ଯେଉଁ ସମ୍ବାଦଟି ମାନେ ହେବ, ସେ ସମ୍ବାଦଟି କେଉଁଭଳିଆ ହେବା ଦରକାର? ନୂଆ ହେଇଥିବା ଦରକାର, ତଥ୍ୟାତ୍ମକ ହୋଇଥିବା ଦରକାର, ହେଲା, ଚମତ୍କାର ଭାବରେ ଉପସ୍ଥାପିତ ହେବ ଓ ସର୍ବସାଧାରଣଙ୍କ ବିଶ୍ୱାସଯୋଗ୍ୟ ମଧ୍ୟ ହେବା ଦରକାର। ଏଥିପ୍ରତି ଧ୍ୟାନ ଦେବା ମଙ୍ଗଳ ଗଣମାଧ୍ୟମର ଧର୍ମ। ଗଣମାଧ୍ୟମ ବିଷୟ ହିଁ ଗଣ ପାଇଁ ସମ୍ବାଦ। ସମ୍ବାଦର ବିଷୟ, ପରିସର ଓ ଉପାଦାନ ଗଣମହଲରୁ ସଂଗୃହୀତ ହୋଇଥାଏ ଓ ଗଣଚେତନା ସମସ୍ୟା ସହିତ ଜଡ଼ିତ ଥାଏ। ଆଞ୍ଚଳିକ ସମସ୍ୟା, ରାଷ୍ଟ୍ରୀୟ ସମସ୍ୟା, ଆନ୍ତର୍ଜାତୀୟ ସମସ୍ୟା, ସମୂହ ପ୍ରଗତି, ନୂଆ ଉଦ୍ଭାବନା, ଅପମୃତ୍ୟୁ ନିର୍ଯାତନା, ଅପରାଧ, ଦୁର୍ଘଟଣା ଇତ୍ୟାଦି ସମ୍ବାଦ ରୂପେ ଗ୍ରହଣ କରିଥାନ୍ତି। ଏଇସବୁ ଗୁଡ଼ାକୁ ଆମେ ସମ୍ବାଦ ରୂପରେ ଗ୍ରହଣ କରିପାରିବା ବୋଲି କୁହାଯାଇଛି। ହେଲା, ତାର ସଂସ୍କୃତ ସମ୍ ଯୁକ୍ତ ବଦ୍ ଯୁକ୍ତ ଅ ମିଶି ସମ୍ବାଦ। ସମ୍ବାଦର ସନ୍ଧି ବିଚ୍ଛେଦ କରାହେଇଛି। ସମ୍ବାଦ ଶବ୍ଦ ସୃଷ୍ଟି, ଯାହାର ଅର୍ଥ ଯେ ସମ୍ୟକ ଭାବେ କହେ। ଏହାର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ସମାଚାର। ଆମେ ସମ୍ବାଦକୁ ମଧ୍ୟ ସମାଚାର ବୋଲି କହିପାରିବା। ଏଣୁ ସମ୍ୟକ ଉତ୍ତମ ବ୍ୟବହାର ଯୋଗାଇ ଦେବା ମାଧ୍ୟମ ହେଉଛି ସମାଚାର। ଯେଉଁଥିରୁ କିଛି ତଥ୍ୟ ବା ଘଟଣା ପ୍ରକାଶିତ ହୁଏ, ତାହା ହିଁ ସମ୍ବାଦ ବା ଖବର। ଏହା ହେଉଛି ଏକ ଘଟଣା ଯାହା ଆମେ କାଲି ଜାଣିନଥିଲୁ, ଆଜି ଜାଣିଲୁ, ସେଇଟା ହେଉଛି ସମ୍ବାଦ। ଯାହା ଆମେ କାଲି ଜାଣିନଥିଲୁ କିନ୍ତୁ ଆଜି ଜାଣିଲେ। ଏ ଘଟଣାଟି ଏପରି ଯେ ସମାଜ ସବୁ ଶ୍ରେଣୀର ବ୍ୟକ୍ତି ଆକର୍ଷଣ କରେ, ନାଇଁ କି? ଏଣୁ ସମ୍ବାଦ ବା ନ୍ୟୁଜ୍ ହେଉଛି ସବୁବେଳେ ନୂଆ। କେତେ ଗୁଡ଼ିଏ କୁକୁର ମିଶି 2 ବର୍ଷ ଶିଶୁପୁତ୍ରକୁ ରାଜସ୍ଥାନରେ ଖାଇଦେଲେ। କଦଳୀ ଗଛରେ 50 ଫୁଟ କଦଳୀ କାନ୍ଦି ହେଲା ଏବଂ ହାତୀ ଦେବଲିଙ୍ଗ ଉପରେ ପାଣି ଢାଳିଲା ଇତ୍ୟାଦି ଚମତ୍କାର ଘଟଣାକୁ ଆମେ ସମ୍ବାଦ ବୋଲି କହିପାରିବା। ଏଥିରୁ ଜଣାପଡ଼େ କୌଣସି ଘଟଣା ହେଉଛି ସମ୍ବାଦ ବୋଲି। ମାତ୍ର ସମସ୍ତ ଘଟଣା ସମ୍ବାଦ ହୋଇନପାରେ। ସବୁ ଘଟଣାକୁ ଆମେ ସମ୍ବାଦ କହିପାରିବାନି, କିନ୍ତୁ କିଛି ଘଟଣା ଅଛି ଯେଉଁଗୁଡ଼ାକୁ ଆମେ ସମ୍ବାଦ ବୋଲି କହିପାରିବା। ଏଣୁ ସମ୍ବାଦ ସଂଗ୍ରହ ବେଳେ ଆମକୁ ଧ୍ୟାନ ଦେବାକୁ ହେବ ଯେ ଏହା ବହୁ ଲୋକଙ୍କୁ ଆକୃଷ୍ଟ କରିବ କି ନାହିଁ। ପ୍ରଥମ ଦେଖିବାକୁ ହେବ, ମାନେ ସମ୍ବାଦ କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ କ'ଣ, ସମ୍ବାଦଟି ସତ୍ୟ ଘଟଣା ଉପରେ ଆଧାରିତ ହେବା ଉଚିତ। ସମ୍ବାଦର ତଥ୍ୟ ଆବିଷ୍କୃତ ହେବା ଉଚିତ। ତା କହନ୍ତି ସମ୍ବାଦରୁ ସମ୍ବାଦଦାତାଙ୍କ ମନ୍ତବ୍ୟ ନ ରହିବା ଭଲ। ତାର କ'ଣ ଦେଇଛି? ତାର ଦେଇଛି ଏହା ପକ୍ଷପାତହୀନ ହେବା ଉଚିତ। ହେଲା, ତାହେଲେ ଏଥିରେ କୌଣସି ପୂର୍ବାନୁମାନ ନ ରହିବା ଉଚିତ। ଯାହା ପୁରା ସତ କହିବ, ଏଠି କୌଣସି ପୂର୍ବାନୁମାନ କରିବା ଆବଶ୍ୟକ ନାହିଁ। ହେଲା, ତାହେଲେ ସମ୍ବାଦଟି ପ୍ରକାଶ ପାଇଲା ବେଳେ ଅନୁସନ୍ଧାନମୂଳକ ବିବରଣୀ ସଂଗ୍ରହ କରାଯାଏ। ଏହାକୁ ସମ୍ବାଦ କରାଯାଇପାରେ ବା ରୂପକ ମଧ୍ୟ କରାଯାଏ। ଆମେ ଜାଣୁ କୌଣସି ଘଟଣା ତତ୍କ୍ଷଣ ସୃଷ୍ଟି ହୁଏନି। ଏହି ପୂର୍ବ ଘଟଣାର ଅବତାରଣା ଏବଂ ଭବିଷ୍ୟତ ଫଳକୁ ନେଇ ରଚନା କରାଯାଉଥିବା ସମ୍ବାଦ ହୁଏ ରୂପକ। ବୁଝୁଛି ପିଲାମାନେ? ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓକେ ପିଲାମାନେ, thank you.